ମେନ୍ କରି ଆମ ବଡ଼ଗଡ଼ ଗ୍ରାମ ଅନୁସାରେ ବଡ଼ଗଡ଼ ନାଁକୁ ନେଇକି ସେମିତି ବଡ଼ ଆକାରରେ ଗଣେଶ ଯେମିତି ତିଆରି ହେବ, ଆମ ବଡ଼ଗଡ଼ ଗ୍ରାମବାସୀ, ବ୍ରାଇଟ୍ ଷ୍ଟାର କ୍ଲବର ସଦସ୍ୟ ମିଶିକି ଯେମିତି ମହାରାଷ୍ଟ୍ର ଲାଲବାଗ ମୂର୍ତ୍ତି, ସେଇ ଅନୁସାରେ ଆମେ ବଡ଼ ମୂର୍ତ୍ତି ଏ ବର୍ଷ ତିଆରି କରୁଛୁ। ତା ଉଚ୍ଚତା ହେଉଛି 57 ଫୁଟ ହାଇଟ୍ ଆଉ 57 କେଜିର ଲଡ଼ୁ ରହିଛି। ଆଉ ମେନ୍ ଆକର୍ଷଣ ହେଉଛି 10 କେଜିର ରୂପା ପାଦ ଆଉ 12 ଫୁଟର ମୂଷକ ମହାରାଜ। କ୍ଲବର ମେମ୍ବର ଅଛନ୍ତି, ବାହାରୁ ସେ ଲୋକ ଡୋନେସନ୍ କରୁଛନ୍ତି। ମେନ୍ କରି କ୍ଲବର ସଦସ୍ୟ, ଗାଁବାସୀ ହେଉ କି ବାହାରୁ ଡୋନେସନ୍ ଦ୍ୱାରା ହିଁ ଚାଲିଛି ପୂଜା। ଲୋକଙ୍କ ବ୍ୟବସାୟ ହେଉଛି ଆଜି ମେନ୍ କରି ସୋମବାରକୁ 6000 ଲୋକ ଖାଇବା ପିଇବା ପାଇଁ ଆମର ଯେମିତି ଶ୍ରଦ୍ଧାଳୁମାନେ ଆସିକି 6000 ଲୋକ ଖାଇବା ପାଇଁ ବ୍ୟବସ୍ଥା ଅଛି। ଆଉ ସେ ଶ୍ରଦ୍ଧାଳୁମାନଙ୍କ ଯେମିତି ମେନ୍ ହେଉଛି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ଆମର 100ରୁ 150 ମେମ୍ବର ସ୍ୱେଚ୍ଛାସେବୀ। ଆଉ ମେନ୍ କରି ବି ଆମର ବଡ଼ ବଡ଼ ପୋଲିସ ଭାଇମାନେ, ଆଇସି ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ସବୁ ସାହାଯ୍ୟ କରୁଛନ୍ତି ଆମମାନଙ୍କୁ, ଯେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିପାରିବେ। ଆଉ ଏତେ ବଡ଼ ମୂର୍ତ୍ତି ତ ବିସର୍ଜନ କରିହେବ ନାହିଁ, ସେଥିପାଇଁ ଆମେ ଦୁଇ ତିନିଟା ଟ୍ୟାଙ୍କର ଆଣି ଏଇଠି ହିଁ ବିସର୍ଜନ କରାଯାଉଛି ଠାକୁରଙ୍କୁ। ଆଉ ଯାହା ରହୁଛି, ମାନେ ଯାହା ଯେଉଁ କୁଟା ଯେଉଁ ଯେତିକି ରହୁଛି, ଯେ ଆଇନ ଯେଉଁ ଆମର ସରକାରଙ୍କର ଯେଉଁ ପ୍ରାକୃତିକ ପୋଖରୀ ଅଛି, ସେଇଠି ଯାଇକି ବିସର୍ଜନ କରାଯାଉଛି। 7 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ, 2 ଦିନ ତ ପଳେଇଲେଣି। ପ୍ରଥମ ଦିନ ଅର୍ଚ୍ଚନା ପାଢ଼ୀ ଆଉ ସେକେଣ୍ଡ ଦିନ ଇରା ମହାନ୍ତି। ଆଜି 6000 ଲୋକ ଖାଇବା ପାଇଁ। କାଲି ଅଛି କୁଲଦୀପ ପଟ୍ଟନାୟକ ଆଉ ନାଭ୍ୟା ଯାଇତି, ଆଉ ଲାଷ୍ଟ ଦିନ ଶୁକ୍ରବାର ମଣ୍ଟୁ ଛୁରିଆଙ୍କୁ ନେଇକି କାର୍ଯ୍ୟକ୍ରମ ଅଛି।